ଛତୁ ହେଇଯିବ। ଗୋଟେ ଆମର ଆମର ପାଳ ଛତୁ ଦେଖିପାରୁଥିବେ କେତେ ସାରା ଆସିଛି। ଆମର ଯୋଉ କରାହେଇଥିଲା ସେଇଠୁ ଆମର ପାଳ ଛତୁ ଦେଖନ୍ତୁ କେତେ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବା ଛତୁ କେମିତି ରାନ୍ଧିବା। ଆମର ଶାଗ କଟା ହେଇଛି ଦେଖନ୍ତୁ, ଆମର ଡାଲି ହେଇଗଲା। ଦେଖନ୍ତୁ ଆମର ଛତୁ ପୁରା ଖଣ୍ଡିକି ପୁରା ରେଡ଼ି ହେଇଯାଇଛି, ବନା ହେଇଯାଇଛି। ତାପରେ ଆମର ଭାଜିବା। ମସଲା ଦେଖିପାରୁଥିବେ ଆମର କେମିତି ବଟା ହେଉଛି। ଆମର ତେଲ ଏପଟେ ଗରମ ହେଇଗଲାନି, ପିଆଜ ଆମର ଧରିକି ମିଟିକି ରହିଛନ୍ତି, ଗରମ ହେଲେ ପକେଇ ବୋଲି। ହେଇଯାଇଛି ହେଇଯାଇଛି, ପକେଇ ଗରମ ହେଇଯାଇଛି ପିଆଜ, ବର୍ତ୍ତମାନ ଭଜା ହେବ ଆଉ ଛତୁ ଭଜା ହେବ। ଦେଖିବା ଛତୁ କେମିତି ରାନ୍ଧୁଛନ୍ତି ଆଜି।
No, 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 no.
ଆମର ହେଇଯାଇଛି, ଅଣା ହେଇଛି, ତାପରେ ଭଜା ହେବ। ଆମର ପିଆଜ ମଧ୍ୟ ହେଇଗଲାନି ଭଜା। ଲୁଣ ବର୍ତ୍ତମାନ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ। ସବୁ ଭଲ ଭାବରେ ଗୋଳେଇ ଦିଆହେଉଛି। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ୁଛି। ଆମର ମସଲା ଗୁଣ୍ଡ ବର୍ତ୍ତମାନ ପଡ଼ିଲା, ଚିକେନ ମସଲା, ଚିକେନ ମସଲା ନାହିଁ, କରି ମସଲା। ବର୍ତ୍ତମାନ ଆମର ବିଲାତି କଟା ହେଉଛି। ଚଟଣି ପତ୍ର ଦୁଇଟା ନେବା। କେମିତି ଚଟଣି ପତ୍ର ଗଛ ଦେଖିପାରୁଥିବେ, ପତ୍ରକୁ ନେଇକି ଦେଇପାରିବେ, ଏମିତି ବି ଦେଖାଯାଏ। ଭଲସେ ଧୋଇଦେବା। ସେଟା ବିଲାତି ପଡ଼ିଯାଇଛି, ତାପରେ ତାକୁ ପକେଇବା। କାଟିକି ଧଣିଆଟା ବି ଦିଆହେଉଛି। ଏପଟେ ଆମର ମସଲା ହେଇଗଲାନି, ଦେଖିପାରୁଥିବେ। ଦେଖନ୍ତୁ ମସଲା ଆମର ହେଇଗଲାନି। ମସଲା ହେଇଗଲେ ଛତୁ ଛାଡ଼ିବା। ଛତୁକୁ ଟିକେ ଧୁଆ ହେଉଛି। ମସଲା ଆମର ହେଇଯାଇଛି, ବର୍ତ୍ତମାନ ଛତୁ ପଡ଼ିବ। ଧରିକି ତାକୁ ଟିକେ ଚିପୁଡ଼ି ଦିଆହେଉଛି, ପାଣି ଅଧିକ ଆସିବନି।
ଏବେ।